ଡିସେମ୍ବର 1 ତାରିଖରୁ ରାଜ୍ୟ ପୋଲିସ ଦ୍ୱାରା କଡ଼ାକଡ଼ି ଟ୍ରାଫିକ୍ ନିୟମ ଲାଗୁ କରାଯାଇଛି। ଏନେଇ ବିଭିନ୍ନ ସ୍ଥାନଗୁଡ଼ିକରେ ଯାଞ୍ଚ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି କମିଶନରେଟ୍ ପୋଲିସ ତରଫରୁ ଜଗନ୍ନାଥ ସଡ଼କରେ ସରପ୍ରାଇଜ ଟ୍ରାଫିକ୍ ଇଣ୍ଟରସେପ୍ଟର ଯାଞ୍ଚ କରାଯାଇଛି। ଟ୍ରାଫିକ୍ ନିୟମ ନ ମାନି ଗାଡ଼ି ଚଳାଉଥିବା ଚାଳକମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଥିବା ବେଳେ ଯେଉଁ ଗାଡ଼ି ଚାଳକମାନେ ନିର୍ଦ୍ଧାରିତ ସ୍ପିଡ୍ ଲିମିଟ୍ରୁ ଉର୍ଦ୍ଧ୍ୱରେ ଗାଡ଼ି ଚଳାଉଛନ୍ତି, ତାଙ୍କୁ କଏଦ କରୁଛି ଇଣ୍ଟରସେପ୍ଟର ଗାଡ଼ିରେ ଲାଗିଥିବା ଲେଜର ଗନ୍ କ୍ୟାମେରା, ଯାହା ସାହାଯ୍ୟରେ ଟ୍ରାଫିକ୍ ପୋଲିସମାନେ ଗାଡ଼ିର ଗତିକୁ ମାପିପାରିବେ। ଯଦି ଗାଡ଼ିଟି ନିର୍ଦ୍ଧାରିତ ଗତିଠାରୁ ଅଧିକା ଥାଏ, ତାହେଲେ ଗାଡ଼ିର ଫଟୋ ଉତ୍ତୋଳନ କରିଥାଏ ଏହି ଲେଜର ଗନ୍ କ୍ୟାମେରା। ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତୋଳନ ହୋଇଥିବା ଫଟୋରୁ ଗାଡ଼ିର ନମ୍ବର ବାହାର କରି ମାଲିକଙ୍କ ବିଷୟରେ ତଥ୍ୟ ସଂଗ୍ରହ କରି ଗାଡ଼ି ମାଲିକଙ୍କ ନିକଟକୁ ଚାଲାଣ ପଠାଯାଇଥାଏ। ଚାଲାଣ ପଠାଇବାର ଏକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଗାଡ଼ି ମାଲିକଙ୍କୁ ପୋଲିସ ନିକଟରେ ଫାଇନ୍ କଟାଯାଇଥିବା ମୂଲ୍ୟକୁ ପଇଠ କରିବାକୁ ପଡ଼ିଥାଏ।